ଆଉ ନାହାନ୍ତି ରାଣ୍ଡି ପୁଅ ଅନନ୍ତା। ଆଉ ସେ ଭାଙ୍ଗି ଯାଉଥିବା ନଈବନ୍ଧକୁ ବି ଛାତି ମାଡ଼ି ଅଟକାଇ ପାରିବେ ନାହିଁ କି ମାଠାରୁ ବେଲେ ବେଲେ ପଖାଳ କଂସା ମାଗି ଏକ ସାଙ୍ଗରେ ଖାଇବେ ନାହିଁ। ଗାଁ ଲୋକଙ୍କର ବାଡ଼ି ବିଲରେ ଏବେ ଜହ୍ନି କାକୁଡ଼ି ସବୁ ଭଲରେ ଭଲରେ ଫଳିଯିବ, କାରଣ ତାକୁ ଛିଡ଼େଇ ଆଉ କେହି ଖାଇବେ ନାହିଁ। ଗାଁ ଗୋଟାକ ଲୋକ ଅନନ୍ତାକୁ କେହି ଗାଳିଗୁଲଜ ବି ଦେବେ ନାହିଁ, କାରଣ ସେ ଏବେ ପରା ଅଫେରା ରାଇଜର ରାଜା। ସମସ୍ତଙ୍କ ମନରେ ଥିବା ଅନନ୍ତା ଏବେ ଆଉ କାହାରିକୁ ହସେଇ ପାରିବ ନାହିଁ କି କନ୍ଦେଇ ପାରିବ ନାହିଁ, କାରଣ ସେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସେ ଏମିତି ଏକ କଳାକାର ଯିଏ ଓଡ଼ିଶା ଫିଲ୍ମ ଏବଂ କଳାକାର ଜଗତରେ ସାଉଁଟିଛନ୍ତି ଅନେକ ଭଲ ପାଇବା। ସେ ଭିଲିଆନ ବି ହୋଇଛନ୍ତି, ସେ ମାର ଗୋଟିଏ ଭଲ ପୁଅ ବି ହୋଇଛନ୍ତି। ଆଉ ଏବେ ସେ ସତ ଅଭିନୟ କରି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ପୂର୍ବ ଦିନଗୁଡ଼ିକ ଭଲରେ କଟିଥିବା ବେଳେ ଜୀବନର ଶେଷ ସମୟରେ ବହୁତ କଷ୍ଟ ପାଇଛନ୍ତି ପିଣ୍ଟୁ ନନ୍ଦ। ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ବୁଧବାର ରାତିରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପରଲୋକ ଘଟିଛି। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 45 ବର୍ଷ ହୋଇଥିଲା। ରାତି ପ୍ରାୟ 11:25 ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଲିଭରଟି ପୁରା ନଷ୍ଟ ହୋଇଯାଇଥିବା କୁହାଯାଇଥିଲା। ଲିଭର ପ୍ରତିରୋପଣ ଆଶାରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା, କିନ୍ତୁ ଏଥିପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକତା ଥିବାରୁ ତାଙ୍କର ଚିକିତ୍ସା ବିଳମ୍ବିତ ହୋଇ ଚାଲିଥିଲା। Bureau report, Odisha Bhaskar.